ଦେଖନ୍ତୁ, ଆମର ଗତ 13/2/2023 ଦିନ ଗୋଟେ ଆମର ଫାୟାରିଂ ଜେନାପଦାରେ ହେଇଥିଲା ଏବଂ ଉକ୍ତ ଫାୟାରିଂ ତିନି ଜଣଙ୍କ ଉପରେ ହେଇଥିଲା। ଉକ୍ତ ସଂକ୍ରାନ୍ତରେ ଆମର ଆଠଗଡ଼ PS case number 43 dated 13/2/23 under section 341, 323, 307, 506, 34 IPC oblique 25, 26 arms ଆକ୍ଟରେ ଆମର ରେଜିଷ୍ଟର୍ଡ ହେଇଥିଲା ଏବଂ 7 ଦିନ ଟ୍ରିଟମେଣ୍ଟ ହେଲା ପରେ ଡିସିଜ୍ଡ ଦି ବଂଶୀଧର ନାୟକ SCB ମେଡ଼ିକାଲରେ ଯେଉଁ ଇଞ୍ଜୁରି, ଗନସଟ୍ ଇଞ୍ଜୁରି ଦ୍ୱାରା ଟ୍ରିଟମେଣ୍ଟ ଅବସ୍ଥାରେ, ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁ ବରଣ କରିଥିଲା। ସେଇଦିନଠାରୁ ଆମର ମୁଖ୍ୟ ଆସାମୀ ଯିଏ ଥିଲା ସଦାନନ୍ଦ ଏଲିଆସ୍ ଲିଟୁନା ଦାସ, ସେ ଫେରାର ଥିଲା। ତାକୁ ଆମେ ବିଭିନ୍ନ ଜାଗାରେ ଚଢ଼ାଉ କରି କାଲି ତାକୁ ଧରିବାରେ ସକ୍ଷମ ହେଇଛେ ଏବଂ ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ତ ଗୋଟେ ଏକ୍ସ ଆର୍ମି, ସେ 2019 ମସିହାରେ ରିଟାୟାର୍ଡ଼ ହେଇଛି। ଉକ୍ତ ସଂକ୍ରାନ୍ତରେ ଆମେ ଗୋଟିଏ ମ୍ୟାଗାଜିନ୍, ଗୋଟିଏ ପିସ୍ତଲ, ଯେଉଁଟା 7.65ର ପିସ୍ତଲ ଏବଂ ତା ସହିତ 24 number of live cartridge, 36ଟା, 36 number of ଖୋଖା, ଖାଲି ଖୋଖା, ଏସବୁ ଜିନିଷ ଏବଂ ଦୁଇଟି ମ୍ୟାଗାଜିନ୍ ଆମେ ସିଜ୍ କରିଛୁ ତା ପୋଜିସନ୍ରୁ। ତା ସହିତ କିଛି କେସ୍ ମଧ୍ୟ ସିଜ୍ କରିଛୁ। ଯେଉଁଦିନଠାରୁ ତାର କ୍ରାଇମ୍ ହେଲା, ସେଦିନଠୁ ସେ ଫେରାର ଥିଲା, ବିଭିନ୍ନ ଜାଗାକୁ ସେ ବୁଲିଛି। ଆମେ କାଲି ରାତି ତାକୁ ବର୍ଡ଼ର, ଆମର ଆଠଗଡ଼ ଏବଂ ଢେଙ୍କାନାଳ ବର୍ଡ଼ରରୁ ଆମେ ତାକୁ ଗିରଫ କରିଛୁ। କମ୍ପ୍ଲେଣ୍ଟ ଆପଣଙ୍କର ଭାନୁମତି ନାୟକ ଦେଇଛି, ଯାହା ତାଙ୍କର ପାରିବାରିକ ଭିତରେ ଥିଲା। ଏଇ ଯେଉଁ ଏକ୍ୟୁଜ୍ ଅଛି ସଦାନନ୍ଦ ଏଲିଆସ୍ ଲିଟୁନା ଦାସ, ତାର ମାମୁଁ ଘର ସେ ଜେନାପଦା ପାଖରେ, ସେ ଛୋଟବେଳୁ ସେଠି ପଢ଼ି ଆସିଛି। ତାଙ୍କର ଯେଉଁ ଡିସିଜ୍ଡ ଯିଏ ମରିଗଲା ବଂଶୀଧର ନାୟକ, ସେ ତାଙ୍କର ସମ୍ପର୍କୀୟ ହେବେ। ସେ ଦୁଇ ଜଣଙ୍କ ଭିତରେ ପୂର୍ବ ପାରିବାରିକ ଶତ୍ରୁତା ଲାଗି ରହିଥିଲା। ଏଇ ସେ ଶତ୍ରୁତାଟା ସେଇଦିନ ବାଟରେ ଯେତେବେଳେ ତିନି ଜଣ ଆମର ସଦାନନ୍ଦ ଏସା ଲିଟୁନା ଦାସ, ତାର ସହଯୋଗୀ ଦୀପୁନା, ବିଜୟ ଏବଂ ପିରୁ ଯାଉଥିଲେ, ହଠାତ୍ ଦେଖିଦେଇଛି ଆମର ବଂଶୀଧର ନାୟକ, ତାଙ୍କ ସହିତ ଜୋରରେ ପାଟିତୁଣ୍ଡ ହେଇଛନ୍ତି। ପାଟିତୁଣ୍ଡ ହେବା ଭିତରେ ତାଙ୍କର ଗାଲିମନ୍ଦ ହେଇଛନ୍ତି, ଧକ୍କାପେଲା ହେଇଛନ୍ତି ଏବଂ ରାଗରେ ତାଙ୍କ ଉପରେ ଗୁଳି ଚଲେଇଛି। ଗୁଳି ଚଲେଇବା ଦ୍ୱାରା ବଂଶୀଧର ନାୟକ ତାର ପେଟରେ ଗୋଟେ ଗୁଳି ବାହାରିଛି। ଦୀନବନ୍ଧୁ ନାୟକ ଯିଏ ଥିଲା, ତାର ମଧ୍ୟ ସାଇଡ଼୍ରେ, ପେଟ ସାଇଡ଼୍ରେ ବାଜିଥିଲା। ଜିତୁନା ନାୟକ ମଧ୍ୟ ଆହତ ହୋଇଥିଲା। ଏ ତିନି ଜଣ ଯାକ SCB medical ସେଦିନ ସିଫ୍ଟ ହେଇଥିଲେ। ଟ୍ରିଟମେଣ୍ଟରେ ଆମର ଦୀନବନ୍ଧୁ ନାୟକ ଏବଂ ଜିତୁନା ନାୟକ ଡିସଚାର୍ଜ ହେଇଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି ଏବଂ 7 ଦିନ ଟ୍ରିଟମେଣ୍ଟ ହେଲା ପରେ ବଂଶୀଧର ନାୟକ ସେ ଏକ୍ସପାର୍ଟ କରିଯାଇଥିଲେ। ଦେଖନ୍ତୁ, ସେଟା ତାଙ୍କର ପାରିବାରିକ ଘଟଣା, ସେଟା ଆମେ କାହା ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି। ତା ଭିତରେ ତଦନ୍ତ ଆମେ ଚାଲିଛି, ପାରିବାରିକ ଘଟଣା ବିଷୟରେ ଭିତରେ ସେଟା ଆମେ କରୁଛୁ। ସହଯୋଗମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ଫେରାର ଅଛନ୍ତି। ତୁରନ୍ତ ଆମେ ବହୁତ ଶୀଘ୍ର ତାଙ୍କୁ ଗିରଫ କରିବୁ।